ଜୟ ଜଗନ୍ନାଥ ସାଙ୍ଗମାନେ, DS ବ୍ଲଗ୍ର ଏକ ନୂଆ ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମ ଚ୍ୟାନେଲରେ ଆମେ ଦେଖିବା ନୂଆ ଜାଗା, ଭିନ୍ନ ଅନୁଭୂତି, ଓଡ଼ିଶାର ସର୍ବବୃହତ ବ୍ରିଜ୍, ସବୁଠାରୁ ଲମ୍ବା ବ୍ରିଜ୍ ଓଡ଼ିଶାର ଟି ବ୍ରିଜ୍ ନାମରେ ଏବେ ପରିଚିତ। ଏଇ ବ୍ରିଜ୍ଟି ନିର୍ମାଣ କରିବାର ଉଦ୍ଦେଶ୍ୟ ହେଉଛି ଆମର ପୁରୀ, ଖୋର୍ଦ୍ଧା, ନୟାଗଡ଼, କଟକ, ଭୁବନେଶ୍ୱର ଠାରୁ ସମ୍ବଲପୁର, ଢେଙ୍କାନାଳ, ଅନୁଗୁଳ, ଆଠଗଡ଼ ଇତ୍ୟାଦି ସାଇଡ଼କୁ ସହଜ ଭାବରେ ଯାତାୟାତ କରିବା ପାଇଁ ଏ ବ୍ରିଜ୍ ଲୋକମାନଙ୍କ ପାଇଁ ନିର୍ମାଣ କରାଯାଇଛି। ଏ ବ୍ରିଜ୍ର ଲମ୍ବ ହେଉଛି 3 କିଲୋମିଟର। ଏହା ବଡ଼ମ୍ବା ଏରିଆର ମାନେ ଗୋପୀନାଥ ଗ୍ରାମ ସହିତ ଯୋଗାଯୋଗ କରୁଛି। ଏହା ମଧ୍ୟଭାଗରେ ସିଂହନାଥ ମନ୍ଦିର ଅଛି। ଯେଉଁ ସିଂହନାଥ ମନ୍ଦିରକୁ ଯିବା ପାଇଁ ବ୍ରିଜ୍ର ଶାଖା ନିର୍ମାଣ କରାଯାଇଛି, ସେଥିପାଇଁ ଏ ବ୍ରିଜ୍ଟି ଟି ବ୍ରିଜ୍ ନାମରେ ପରିଚିତ। ଆପଣମାନେ ଦେଖିପାରୁଥିବେ ଟି ବ୍ରିଜ୍ର ସୌନ୍ଦର୍ଯ୍ୟ, ସୁନ୍ଦରତା ଏବଂ ଆଗରେ ଦେଖାଯାଉଛି ସିଂହନାଥ ମନ୍ଦିର ଅବସ୍ଥିତି। ମଝିରେ ଦ୍ୱୀପ ସଦୃଶ ହୋଇ ରହିଛି। ଏଇ ବ୍ରିଜ୍ରୁ ନିର୍ମାଣ କରାଯାଇଛି ସିଂହନାଥ ମନ୍ଦିରକୁ ସ୍ୱତନ୍ତ୍ର ଶାଖା ଟାଇପ୍ର ଗୋଟେ ବ୍ରିଜ୍, ଯାହାଦ୍ୱାରା ଏଇ ବ୍ରିଜ୍ଟି ବହୁତ ସୁନ୍ଦରତା ଲାଭ କରିଛି। ଏଠାକୁ ବହୁତ ଲୋକ ବୁଲିବାକୁ ଆସୁଛନ୍ତି ଏବଂ ମହାନଦୀର ଉପରେ ଏଇ ବ୍ରିଜ୍ ହେବା ଦ୍ୱାରା ଆହୁରି ସୌନ୍ଦର୍ଯ୍ୟ ବଢ଼ୁଛି, ଆହୁରି ସୁନ୍ଦରତା ବଢ଼ୁଛି ଏହାର। ଏବେ ଚାଲନ୍ତୁ ଯିବା ସିଂହନାଥ ମନ୍ଦିର ଆଡ଼କୁ ବୁଲିବା ଓ ସେଠାରେ ପ୍ଲେସ୍ଟା କିପରି ଆମେ ଦେଖିବା। ସିଂହନାଥ ମନ୍ଦିରକୁ ଯିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଆପଣମାନେ ଆମ ଚ୍ୟାନେଲ୍ ନୂଆ ଅଛନ୍ତି ତେବେ ଚ୍ୟାନେଲର ସାଇଡ଼୍ରେ ବା ପାଖରେ ଥିବା ନାଲି ସବସ୍କ୍ରାଇବ୍ ବଟନ୍କୁ ଦବାଇ ଦିଅନ୍ତୁ, ତା ସହିତ ଘଣ୍ଟି ବଟନ୍କୁ ଭୁଲିବେ ନାହିଁ ଏବଂ ହଁ, ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିବେ। କାହିଁକିନା ଯଦି ଆପଣ ଏଇ ଘଣ୍ଟି ବଟନ୍ ବଜାଇ ଦିଅନ୍ତୁ ତେବେ ଆମର ପ୍ରଥମ ଯେତେ କୌଣସି ଭିଡ଼ିଓ ବା ପ୍ରଥମ ଭିଡ଼ିଓ ଆସିବ ଆପଣଙ୍କ ପାଖକୁ ନୋଟିଫିକେସନ୍ ଭାବରେ ଯିବ। ଆପଣ ଦେଖିପାରୁଥିବେ ଟି ବ୍ରିଜ୍ ଲମ୍ବା କେତେ। ଦେଖିବାକୁ ପାଇବେ ଆଜି ବହୁତ ସାରା ଲୋକ ଏଠାକୁ ବୁଲିବାକୁ ଆସିଛନ୍ତି। ଏବେ ଚାଲନ୍ତୁ ଯିବା ସିଂହନାଥ ମନ୍ଦିର ସହିତ ଟି ବ୍ରିଜ୍ର ସୌନ୍ଦର୍ଯ୍ୟକୁ, ସୁନ୍ଦରତାକୁ ପରିଦର୍ଶନ କରିବା ଆଉ ମଜା ଉଠାଇବା। ଆମକୁ ତ ଏଇ ଜାଗାଟା ବହୁତ ସୁନ୍ଦର ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।
ବାহ, ସିଂହନାଥ। ଚାଲ, ସେଠି ଏଟା ପିକନିକ୍ ସ୍ପଟ୍ ବନିଯାଇଛି। ପବନ ମହାନଦୀରେ ପାଣି ହେଲେ ବୁଡ଼ିଯିବ।
ବେଶୀ ହାଇଟ୍ ନାହିଁ ନା, ବୁଡ଼ି ଯାଉଛି।
ମନ୍ଦିର ପାଣି ବସିବ ତ ଲାଗୁଛି।
ସିଂହନାଥ ଟେମ୍ପୁଲ ଓଡ଼ିଶାର ପର୍ଯ୍ୟଟନ କ୍ଷେତ୍ରରେ ମାନ୍ୟତା ପାଇସାରିଛି। ଆପଣମାନେ ଆସିବା ପୂର୍ବରୁ ପ୍ରଥମେ ଗେଟ୍ର ପାଖରେ ଥିବା ଗୋଟେ ଗଛରେ ଫୁଲ୍ ସାରା ବାଦୁଡ଼ି ଅଛନ୍ତି। ତାଙ୍କ ଗର୍ଜନ ଦ୍ୱାରା ଏହି ସିଂହନାଥ ଜାଗା ବା ପ୍ଲେସ୍ଟି ବହୁତ ଜୋରରେ କମ୍ପମାନ ହେଉଛି। ଏବେ ଚାଲନ୍ତୁ ଯିବା ମନ୍ଦିର ଆଡ଼େ ଟିକେ ବୁଲି ଆସିବା। ଦେଖିପାରୁଥିବେ ଯେ ମନ୍ଦିରଟି ପୋତା ଅବସ୍ଥାରେ ରହିଅଛି, ମାନେ ମାଟି ଠାରୁ ତଳକୁ ହୋଇ ରହିଅଛି। ଯଦି ଏଠାରେ ବନ୍ୟା ଫନ୍ୟା ହୁଏ, ମହାନଦୀରେ ଯଦି ପାଣି ବଢ଼େ, ଭାବୁଛି ଯେ ଏଠାରେ ପାଣି ପଶି ଯାଉଥିବ, ପଶି ଯାଉଛି। ଆପଣ ଦେଖିପାରୁଥିବେ ମହାନଦୀରେ ଅଧିକ ଉଚ୍ଚାର ନୁହଁ, ମିନିମମ୍ 10 ଫୁଟ ଉଚ୍ଚାର ଅଛି ବି, ଯାହାହେଲେ ବି ପଶି ଯାଉଥିବ। ମନ୍ଦିରଟି 6 ଫୁଟ, 5ରୁ 6 ଫୁଟ ହେବ ମାଟି ତଳକୁ ରହୁଛି, ଯାହାଦ୍ୱାରା ଏଠାରେ ଯଦି ବନ୍ୟା ହୁଏ କି ନଦୀର ପାଣି ସ୍ରୋତ ବଢ଼େ, ମନ୍ଦିରଟା ବୁଡ଼ି ଯାଉଥିବ। ମନ୍ଦିରର କାରିଗରୀ ବହୁତ ସୁନ୍ଦର। ଆଉ ହଁ, ମନ୍ଦିର ବହୁତ ପୁରାତନର। ଏଠା ଲୋକଟା ବୁଝି ପାଇଲୁ ଯେ ମନ୍ଦିର ବହୁତ ପୁରାତନ।
ହଁ, ଆଗରୁ ଥିଲା, ଆଗରୁ ଜଏଣ୍ଟ କରିଦେଲେ ଆଉ ବ୍ରିଜ୍ ଉପରୁ। ଆସନ୍ତି ପିଲା ଏଇ ଟାଇମ୍ରେ ଡଙ୍ଗାରେ ଆସନ୍ତି, ଭାଇନା ବି ଆସୁଥିବେ ପୂଜା କରିବାକୁ ଡଙ୍ଗାରେ। ହଁ,
ଚାଲ ତ ଭିଉ ଆଣିକି ଆସିବୁ।
ଆସୁନୁ, ଯିବା, ଚାଲ ଚାଲ। ଏ ନାଇଁ, ଆସେ, ମତେ ଏକୁଟିଆ ଭଲ ଲାଗୁନି ବୁଲିବାକୁ। କ'ଣଟା ମହାନଦୀରେ ଅଛି ପଇସା, ମତେ ଖାଲି ବୁଲଉଛି କିରି ଆଉ।
ଏବେ ଚାଲନ୍ତୁ ଏଠାକାର ସବୁ ପ୍ଲେସ୍ କିପରି ଆଉ ମହାନଦୀ କୂଳରେ ଦେଖିବା ଆଉ ଉପରକୁ ଯିବା। ଏଠି ଗୋଟେ ପାହାଡ଼ ଅଛି ସ୍ୱତନ୍ତ୍ର, ଛୋଟ ଦ୍ୱୀପ, ଦ୍ୱୀପ ଉପରେ ଗୋଟେ ପାହାଡ଼ ଅଛି, ତା ଉପରକୁ ଯିବା, ମହାନଦୀ ଦୃଶ୍ୟ କିପରି ଦେଖିବା।
ବୁଲୁନାହାନ୍ତି। ହଁ, ବୁଲୁନାହାନ୍ତି। ତ ବୁଡ଼ି ଯାଉଥିବ ବର୍ଷା। ହଁ। ବୁଲି ବୁଲି ପୁଣି ଆସିବ ଟିକେ। ଗୋଟାଏ ପଥର।
ଏହି ପାହାଡ଼ର ଉପରକୁ ଯିବା ପାଇଁ ସ୍ୱତନ୍ତ୍ର ଏକ ରାସ୍ତା ନିର୍ମାଣ କରାଯାଇଛି, ଯାହାକି ଟି ବିଚ୍ର ସୌନ୍ଦର୍ଯ୍ୟକୁ ଦେଖିବା ନିମନ୍ତେ। ଏବେ ଚାଲନ୍ତୁ ଯିବା ଉପରକୁ।
ଯେତେ ଉପରକୁ ଉପରକୁ ଯାଉଛି, ମହାନଦୀରେ ଆହୁରି ସେତେ ସୁନ୍ଦର ସୁନ୍ଦର ଲାଗୁଛି। ଏବେ ଚାଲନ୍ତୁ ପାହାଡ଼ର ଶିଖର ଉପରକୁ ସମ୍ପୂର୍ଣ୍ଣ ଭାବରେ ଯିବା ଆଉ ଟି ବ୍ରିଜ୍ର ମଜା ନେବା ଆଉ ମହାନଦୀରେ ବି ସୌନ୍ଦର୍ଯ୍ୟକୁ ଦେଖିବା। ଓ, ଭାଙ୍ଗିକି ପକେଇ ଦେଇଛନ୍ତି ସବୁ। ଆପଣମାନେ ସବୁ ଦେଖିପାରୁଥିବେ, ଭାଙ୍ଗିକି ସବୁ ପକେଇ ଦେଇଛନ୍ତି। ଏସବୁ ଭଗ୍ନ ଅବସ୍ଥାରେ ହୋଇଗଲାଣି। ୱାଓ, क्या नज़ारा है! ଦେଖିପାରୁଥିବେ ଯେ ଟି ବ୍ରିଜ୍ଟି ଏହି ପାହାଡ଼ ଉପରୁ କେମିତି ଦେଖାଯାଉଛି। ଫୁଲ୍ ବୋବାଲ କହିଲେ ବି ନ ସରେ। ଏବେ ଯିବା ଉପରକୁ, ପୁରା ଉପରକୁ, ଶିଖର ଉପରକୁ, ଆଉ ମହାନଦୀ ସହିତ ଟି ବ୍ରିଜ୍ର ସୁନ୍ଦରତାକୁ ଉପଭୋଗ କରିବା। ଚାଲନ୍ତୁ ଏବେ ମୋ ସହିତ ଆସନ୍ତୁ, ଆସନ୍ତୁ। କହି ରଖୁଛି ଯେ ଆପଣମାନଙ୍କୁ ଏହି ଜାଗାଟି କିପରି ଲାଗୁଛି, କମେଣ୍ଟ ବକ୍ସରେ କମେଣ୍ଟ ଜଣାଇବେ। ଏବଂ ଆଉ ଥରେ କହି ରଖୁଛି, ଆପଣମାନେ ଯଦି ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ଓ ହଁ, ଏଠାକୁ ଆସନ୍ତୁ, ବୁଲିକି ଯାଆନ୍ତୁ ଆଉ ସାଙ୍ଗମାନଙ୍କୁ ବି ଏ ଭିଡ଼ିଓ ସବୁ ସେୟାର କରନ୍ତୁ। ଏହିଭଳି ନୂଆ ନୂଆ ଜାଗା ଦେଖିବା ପାଇଁ ହେଲେ ଆମ ଚ୍ୟାନେଲକୁ କମ୍ପଲସରି ସବସ୍କ୍ରାଇବ୍ କରନ୍ତୁ।